ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର: option A Uttar Pradesh, option B Maharashtra, option C Rajasthan ଏବଂ ଅପସନ୍ ଡି ମଧ୍ୟପ୍ରଦେଶ। ସଠିକ୍ ଉତ୍ତର ମନେ ପକାଇବା ପାଇଁ ଆମେ 5 ସେକେଣ୍ଡର ସମୟ ରଖିଛୁ। ଏବେ ସମୟ ଷ୍ଟାର୍ଟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ରାଜସ୍ଥାନ। ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ ହେଉଛି ରାଜସ୍ଥାନ। ତାପରେ ନେକ୍ସଟ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର: ଅପସନ୍ ଏ ତାପ୍ତି ନଦୀ, ଅପସନ୍ ବି ବ୍ରହ୍ମପୁତ୍ର ନଦୀ, ଅପସନ୍ ସି ଗଙ୍ଗା ନଦୀ ଏବଂ ଅପସନ୍ ଡି ନର୍ମଦା ନଦୀ। ସଠିକ୍ ଉତ୍ତର ମନେ ପକାଇବା ପାଇଁ ଆମେ 5 ସେକେଣ୍ଡର ସମୟ ରଖିଛୁ। ଏବେ ସମୟ ଷ୍ଟାର୍ଟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଗଙ୍ଗା ନଦୀ। ଭାରତର ସବୁଠାରୁ ଲମ୍ବା ନଦୀର ନାମ ହେଉଛି ଗଙ୍ଗା ନଦୀ। ନେକ୍ସଟ ପ୍ରଶ୍ନ, ଭାରତର କେଉଁ ମିନାର ସବୁଠୁ ବେଶୀ ଉଚ୍ଚ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର: ଅପସନ୍ ଏ ଚାର ମିନାର, ଅପସନ୍ ବି କୁତବ ମିନାର, ଅପସନ୍ ସି ଗାନ୍ଧୀ ମିନାର ଏବଂ ଅପସନ୍ ଡି ଶହୀଦ ମିନାର। ସଠିକ୍ ଉତ୍ତର ମନେ ପକାଇବା ପାଇଁ ଆମେ 5 ସେକେଣ୍ଡର ସମୟ ରଖିଛୁ। ଏବେ ସମୟ ଷ୍ଟାର୍ଟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି କୁତବ ମିନାର। ଭାରତର ସବୁଠୁ ବେଶୀ ଉଚ୍ଚ ମିନାର ହେଉଛି କୁତବ ମିନାର। ନେକ୍ସଟ ପ୍ରଶ୍ନ, ଭାରତର ସବୁଠୁ ଲମ୍ବା ବନ୍ଧର ନାମ କ'ଣ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର: ଅପସନ୍ ଏ ଭାକରା ବନ୍ଧ, ଅପସନ୍ ବି ଇନ୍ଦିରା ସାଗର ବନ୍ଧ, ଅପସନ୍ ସି ହୀରାକୁଣ୍ଡ ବନ୍ଧ ଏବଂ ଅପସନ୍ ଡି ନାଗାର୍ଜୁନ ବନ୍ଧ। ସଠିକ୍ ଉତ୍ତର ମନେ ପକାଇବା ପାଇଁ ଆମେ 5 ସେକେଣ୍ଡର ସମୟ ରଖିଛୁ। ଏବେ ସମୟ ଷ୍ଟାର୍ଟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ହୀରାକୁଣ୍ଡ ବନ୍ଧ। ଭାରତର ସବୁଠୁ ଲମ୍ବା ବନ୍ଧ ହେଉଛି ହୀରାକୁଣ୍ଡ। ତାପରେ ନେକ୍ସଟ ପ୍ରଶ୍ନ, ଭାରତର ସବୁଠୁ ଲମ୍ବା ଶୃଙ୍ଗର ନାମ କ'ଣ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର: ଅପସନ୍ ଏ ଚେନାନୀ ନସ୍ରୀ ଶୃଙ୍ଗ, ଅପସନ୍ ବି ଜବାହର ଶୃଙ୍ଗ, ଅପସନ୍ ସି ମାଲିଗୁଡ଼ା ଶୃଙ୍ଗ ଏବଂ ଅପସନ୍ ଡି କାମସେତୁ ଶୃଙ୍ଗ। ସଠିକ୍ ଉତ୍ତର ମନେ ପକାଇବା ପାଇଁ ଆମେ 5 ସେକେଣ୍ଡର ସମୟ ରଖିଛୁ। ଏବେ ସମୟ ଷ୍ଟାର୍ଟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଚେନାନୀ ନସ୍ରୀ ଶୃଙ୍ଗ। ଭାରତର ସବୁଠୁ ଲମ୍ବା ଶୃଙ୍ଗର ନାମ ହେଉଛି ଚେନାନୀ ନସ୍ରୀ ଶୃଙ୍ଗ। ଭାରତର ସବୁଠୁ ଉଚ୍ଚ ମୂର୍ତ୍ତିର ନାମ କ'ଣ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର: ଅପସନ୍ ଏ ହରମନ୍ଦିର ସାହେବ, ଅପସନ୍ ବି ହାମ୍ପି, option C statue of unity ଏବଂ ଅପସନ୍ ଡି ଗୋମାତେଶ୍ୱର। ସଠିକ୍ ଉତ୍ତର ମନେ ପକାଇବା ପାଇଁ ଆମେ 5 ସେକେଣ୍ଡର ସମୟ ରଖିଛୁ। ଏବେ ସମୟ ଷ୍ଟାର୍ଟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ option C statue of unity. ଭାରତର ସବୁଠୁ ଉଚ୍ଚ ମୂର୍ତ୍ତିର ନାମ ହେଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟି।
ଭାରତରେ ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। Option A 1917, option B 1915, option C 1916, option D 1925। ସଠିକ୍ ଉତ୍ତର ଜାଣିବା ପାଇଁ ଆମେ 5 ସେକେଣ୍ଡର ସମୟ ରଖିଛୁ। ଏବେ ସମୟ ଷ୍ଟାର୍ଟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି 1916। ଭାରତରେ ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ 1916ରେ ସ୍ଥାପିତ ହୋଇଥିଲା। ଭାରତରେ ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପିତ ହୋଇଥିଲା? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। Option A Delhi, option B Calcutta, option C Mumbai ଏବଂ ଅପସନ୍ ଡି ବେଙ୍ଗାଲୁରୁ। ସଠିକ୍ ଉତ୍ତର ମନେ ପକାଇବା ପାଇଁ ଆମେ 5 ସେକେଣ୍ଡର ସମୟ ରଖିଛୁ। ଏବେ ସମୟ ଷ୍ଟାର୍ଟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ମୁମ୍ବାଇ। ଭାରତରେ ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ମୁମ୍ବାଇଠାରେ ସ୍ଥାପିତ ହୋଇଥିଲା। କେଉଁ ଭାରତୀୟ ମହିଳା ପ୍ରଥମେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। Option A Kalpana Chawla, option B Bachendri Pal, option C Razia Sultana ଏବଂ ଅପସନ୍ ଡି ସୁଚେତା କୃପଲାନି। ସଠିକ୍ ଉତ୍ତର ମନେ ପକାଇବା ପାଇଁ 5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ଷ୍ଟାର୍ଟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ବଚେନ୍ଦ୍ରୀ ପାଲ। ବଚେନ୍ଦ୍ରୀ ପାଲ ପ୍ରଥମେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ। ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କେବେ ହୋଇଥିଲେ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ ଏ 26 ଜାନୁଆରୀ 1950, ଅପସନ୍ ବି 15 ଅଗଷ୍ଟ 1947, ଅପସନ୍ ସି 15 ଅଗଷ୍ଟ 1948 ଏବଂ ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତର ମନେ ପକାଇବା ପାଇଁ ଆମେ 5 ସେକେଣ୍ଡର ସମୟ ରଖିଛୁ। ଏବେ ସମୟ ଷ୍ଟାର୍ଟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି 15 ଅଗଷ୍ଟ 1947। ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ 15 ଅଗଷ୍ଟ 1947ରେ ହୋଇଥିଲେ। ବିଶ୍ୱର ସବୁଠୁ ବଡ଼ ଜଙ୍ଗଲର ନାମ କ'ଣ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ ଏ ଆମାଜନ ଜଙ୍ଗଲ, ଅପସନ୍ ବି ସୁନ୍ଦରବନ, ଅପସନ୍ ସି ଟୋଙ୍ଗାସ ଜଙ୍ଗଲ ଏବଂ ଅପସନ୍ ଡି ସିଂହରାଜ ଜଙ୍ଗଲ। ସଠିକ୍ ଉତ୍ତର ମନେ ପକାଇବା ପାଇଁ ଆମେ 5 ସେକେଣ୍ଡର ସମୟ ରଖିଛୁ। ଏବେ ସମୟ ଷ୍ଟାର୍ଟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଆମାଜନ ଜଙ୍ଗଲ। ବିଶ୍ୱର ସବୁଠୁ ବଡ଼ ଜଙ୍ଗଲର ନାମ ହେଉଛି ଆମାଜନ ଜଙ୍ଗଲ।